ସରକାର ଗ୍ରାମାଞ୍ଚଳର ଉନ୍ନତି ଲାଗି ଅନେକ ଯୋଜନା କରୁଛନ୍ତି, ହେଲେ ଅନେକ ସ୍ଥାନରେ ତାହା ଠିକ୍ ଭାବରେ ପହଞ୍ଚି ପାରୁନି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଆର୍ ଉଦୟଗିରି ସଦର ମହକୁମାସ୍ଥିତ ଶ୍ରୀ ବିହାର କଲୋନୀରେ। ବ୍ଲକଠାରୁ ମାତ୍ର 200 ମିଟର ଦୂରରେ ଥିବା ଏହି ଶ୍ରୀ ବିହାର ବାସ କରନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ସେହି କଲୋନୀକୁ କେଉଁ ଦୀର୍ଘ ବର୍ଷ ପୂର୍ବରୁ ମାଟି ରାସ୍ତାଟିଏ ଦିଆଯାଇଥିଲା, ଯାହା ସମ୍ପୂର୍ଣ୍ଣ ବର୍ଷାରେ ଧୋଇ ହୋଇ ନଷ୍ଟ ହୋଇଯାଇଥିଲା। କଲୋନୀରେ ବିଦ୍ୟୁତ ପୋଲ ଅଛି, ହେଲେ ରାତି ହେଲେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ ଏବଂ ପିଇବା ପାଣି ଦିନେ ପହଞ୍ଚିଲେ 10 ଦିନ ବନ୍ଦ ରହୁଛି। ଏହା ସହିତ ରାସ୍ତା ସମସ୍ୟା ନ କହିବା ଭଲ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତାଟି ଦେଖିବାକୁ ଏକ ପାହାଡ଼ିଆ ପାଦଚଲା ରାସ୍ତା ଭଳି ମନେ ହେଉଛି। ସେହି ରାସ୍ତାରେ ଯାତାୟାତ କଲାବେଳେ ପିଲା ଛୁଆ ଓ ବୃଦ୍ଧମାନେ ଅନେକ ଥର ବହୁ ସମସ୍ୟା ଭୋଗ କରିଥିବା କହିଛନ୍ତି କଲୋନୀ ବାସିନ୍ଦା।
ବର୍ଷା ହେଇଗଲେ ରାସ୍ତା ଯିବା ଆସିବା ହବ ଆଉ ନାହିଁ, କାଦୁଅ, ସାପ ସୁପା ସବୁ। ତାପରେ ଷ୍ଟ୍ରିଟ୍ ଲାଇଟ୍ ପଳେଇଲେ ବି ବହୁତ ଅସୁବିଧା ରାତିରେ। ଷ୍ଟ୍ରିଟ୍ ଲାଇଟ୍ ଗୋଟେ ବି ନାହିଁ, ଯେଉଁଟା ଅଛି ପୁରା ଡିମ୍ ହେଇଗଲାଣି, ଲାଗି ହେଉନି ସେ ଲାଇଟ୍ ଯାକ। ସପ୍ଲାଏ ପାଣି 2 ଦିନ 4 ଦିନ ବନ୍ଦ ହେଇଗଲେ ଟ୍ୟୁବୱେଲ୍ ବି ନାହିଁ ଏଠି ପିଇବା ପାଇଁ ବୋଲିକି ସେପଟ କିଲୋମିଟର 2 କିଲୋମିଟର ଯିବାକୁ ପଡ଼ୁଛି। ଅଫିସକୁ ଯାଇକି କହିଲୁ ସେଦିନ, କହିବାରୁ ହଁ କରିଦେବୁ ଏମିତି ବୋଲି କହିଲେ। RSW ଅଫିସକୁ କଲାରୁ ଏବେ ଯାଏଁ କାହିଁ ପାଣି ଆସିନି, 2 ଦିନ ହେଇଗଲାଣି କହିକି। ରାସ୍ତା ତ ଆମର ସେପଟ ଯେଉଁ ଚାଲିକି ଯାଉଛୁ ଆଉ ଅବସ୍ଥା ନାହିଁ, ଯେଉଁ ପ୍ରକାର ଯାଉଛୁ। ଟିକେ ବର୍ଷା ହେଇଗଲେ ସେ ବିଲରେ ଗଲା ଭଳିଆ ଲାଗୁଛି ଆମକୁ। ପ୍ରାୟ କେତେଥର 5-6 ଥର କହିଲୁଣୁ, ସେ କହୁଛନ୍ତି ଫଣ୍ଡ ନାହିଁ କି କର୍ଣ୍ଣପାତ କିଛି କରୁନାହାନ୍ତି। ଇଲେକ୍ସନ୍ ହେଲା ପରେ ତାଙ୍କ ହାତରେ ଚାକୁ, ତାଙ୍କ ହାତରେ କାକୁଡ଼ି, ଆଉ ତାଙ୍କୁ କ'ଣ କରିବେ? ତାଙ୍କେ ଯେମିତି ବୁଲେଇଲେ ଆମେ ବୁଲିବା କଥା, ଆଉ ଆମ କଥା କିଏ ଶୁଣିବ ଆଉ?
ସେମାନଙ୍କ କହିବା ପ୍ରକାରରେ ଅନେକ ଥର ସରକାରୀ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ସେହି ରାସ୍ତାର ମରାମତି ତଥା ଅଞ୍ଚଳର ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏପରି କ୍ଷେତ୍ରରେ ସରକାରୀ ଯୋଜନା କାହା ପାଇଁ ହେଉଛି ବୋଲି ଶ୍ରୀ ବିହାର କଲୋନୀବାସୀ ପ୍ରଶ୍ନ କରିବା ସହ ଗଣମାଧ୍ୟମ ମାଧ୍ୟମରେ ସରକାର ତୁରନ୍ତ ଏହି କଲୋନୀ ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରନ୍ତୁ ବୋଲି କହିଛନ୍ତି।
କିଛି ସୁବିଧା ନାହିଁ କି ଡ୍ରେନ୍ ଜଳ ଘରେ ପଶିଯାଉଛି, ଡ୍ରେନ୍ ନାହିଁ, ଠିକ୍ରେ ଦେଉନାହାନ୍ତି। 4 ଦିନ ହେଲା ଆମେ ଲୋକର ବୋରରୁ ମାଗି ଆଣିକି ଖର୍ଚ୍ଚ କରିକି ଖାଉଛୁ। କିଛି ଦେଉନାହାନ୍ତି, ବଲ୍ବ ଜଳୁନି, କିଛି ନାହିଁ। ଆମେ ଅନ୍ଧାରରେ ଚାର୍ଜ ଲାଇଟ୍ ଧରିକି ଯାଉଛୁ।
କୋଉଠି, ରାସ୍ତାରେ ନା ଘରେ?
ରାସ୍ତାରେ।
କେମିତି ରାତିରେ କ'ଣ କେବେ ଲାଗୁନି?
ରାତିରେ ଲାଗିଲେ କିସ୍ କରିବୁ, ଯାଉଛୁ ଆସିନ୍ତି ଅଣ୍ଡାଳିକି।
ରାତିରେ ଲାଇଟ୍ ଲାଗୁଛି?
ନା, ଗୋଟେ ହେଲେ ବଲ୍ବ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ପୋଲ ଖମ୍ବ ତୁପା ହେଇଛି। ହଁ, ସରପଞ୍ଚକୁ ଯାଇ ମାଗିଲାରୁ ଆଇନି ବୋଇଲେ।
କେବେ କହିଥିଲ ଯାଇକି?
ଏମିତି।
4 ଦିନ ତଳେ କହିଥିଲୁ ଆଉ।
କେବେ କହିଥିଲେ ଯାଇକି?
ଏବେ 3-4 ଦିନ ହେବ ଯାଇକି କହିକି ମାଗିକି ଆଇଲାରୁ ନାଇଁ, ଲାଇଟ୍ ଆଇନି ବୋଇଲେ।
କ'ଣ କଲେ, କ'ଣ ବୋଲି କହିଲେ?
ଆମ ପଇସା ନାହିଁ, ଲାଇଟ୍ ପାଇଁ ପଇସା ଆଇନି, ଲାଇଟ୍ ଦିଆହେବ ନାହିଁ ବୋଇଲେ। ସେମିତି ବହୁତ ଅସୁବିଧାରେ ଚଳୁଛୁ, ଉଠିକି ଆଉଛୁ, ଆଉ କିସ୍ କରିବୁ।
କୋଉଠି ପଡୁଛ?
ରୋଡ଼ରେ, ମାଟି ରୋଡ଼ରେ।
ଅନ୍ୟପଟେ ଏହି ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ହେଲେ ନିର୍ବାଚନ ସମୟରେ ସ୍ଥାନୀୟ ପ୍ରତିନିଧିଠାରୁ ଆରମ୍ଭ କରି ନେତା ମନ୍ତ୍ରୀମାନେ ଭୋଟ ଭିକ୍ଷା କରି ବିଭିନ୍ନ ପ୍ରକାରର ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ନିର୍ବାଚନ ପରେ ସେସବୁକୁ କୁଆଡ଼େ ଭୁଲି ଯାଉଛନ୍ତି ବୋଲି ଶ୍ରୀ ବିହାର କଲୋନୀବାସୀ ଅଭିଯୋଗ କରିଛନ୍ତି। ବହୁବାର ସମସ୍ୟାର ସମାଧାନ ଲାଗି ସରକାରୀ କାର୍ଯ୍ୟାଳୟକୁ ଯାଇ ଅବଗତ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ସମସ୍ୟାର ସମାଧାନ ଦିଗରେ ଯଦି ପ୍ରଶାସନ ତତ୍ପର ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କଲୋନୀବାସୀ କହିଛନ୍ତି।
ସରପଞ୍ଚକୁ ଅଭିଯୋଗ କରିଥିଲୁ।
କ'ଣ ଅଭିଯୋଗ କରିଥିଲେ?
ଆମର ରୋଡ଼ ନାହିଁ ବୋଲିକି ଅଭିଯୋଗ କରିଥିଲୁ, ଡ୍ରେନ୍ ନାହିଁ ବୋଲି ଅଭିଯୋଗ କରିଥିଲୁ, କରେଣ୍ଟ ନାହିଁ ଅଭିଯୋଗ କରିଥିଲୁ, ତାପରେ ପାଣି ସମସ୍ୟା ହେଇଛି ବୋଲି ଅଭିଯୋଗ କରିଥିଲୁ। ସବୁ ସମସ୍ୟାର ସମାଧାନ କିଏ କରୁନାହାନ୍ତି କି ସେ ବୁଝୁନାହାନ୍ତି। ଆମେ ଯିବା ଆସିବା ଯେଉଁ ହେଉଛୁ ଅନ୍ଧାରରେ, ଆମେ କେତେ ବି ତାଙ୍କୁ କହିଲୁ, ଲିଖିତ ଆକାରରେ ବି ଦେଲୁ, ସେ ବୁଝୁନାହାନ୍ତି।
କ'ଣ ପାଇଁ ଲିଖିତ ଆକାରରେ?
ଆମର ଏଇଟା ସବୁ ସମସ୍ୟା ବୋଇଲେ ଆମର ରୋଡ଼ ନାହିଁ, କରେଣ୍ଟ ନାହିଁ, ମାନେ ପାଣି ଅସୁବିଧା, ଦ୍ୱିତୀୟରେ ଡ୍ରେନ୍ ଅସୁବିଧା, ସବୁ ସମସ୍ୟାକୁ ଧରୁଛୁ।
ଆମର ଏଇ ଯେଉଁ ନାଳ ପାଣି ଅଛି, ଏଇ ନାଳ ପାଣି ଆଣିକି ଆମେ ଖାଉଛୁ। ନାଳଟା ହେଲେ ଯିବା ଆସିବାକୁ ଅସୁବିଧା, ରାତି ବିକାଳି ଗଲାବେଳକୁ ବହୁତ ଅସୁବିଧା ହେଉଛୁ। ଆମର ସବୁ ସମସ୍ୟା ଏମିତି ହଉ। ଆମେ ଏମିତି ଏକା ଯେଉଁ ଆସୁଛୁ ବର୍ଷା ହେଲେ ଆମେ ଅନ୍ଧାରରେ ସାପ ଜନ୍ତୁ ଜନ୍ତା ସେଇ ଅନୁସାରେ ଯେଉଁ ଆସୁଛୁ, ଟର୍ଚ୍ଚ ମାରିକି ଆସୁଛୁ, ଆଉ କ'ଣ କରିବୁ? ସରପଞ୍ଚକୁ ବାରମ୍ବାର ସମସ୍ୟାଟା ଜଣେଇଛୁ, ଲିଖିତ ଆକାରରେ ବି ଦେଇଛୁ, ସେ ଶୁଣି ନାହାନ୍ତି, ଜାଣିଲେ। ତାପରେ ଆମର ଏଇଠି ଯାହା ସମସ୍ୟା ହେଇଛି ଆମେ ଲିଖିତ ଆକାରରେ ଦେଇଛୁ, ତାଙ୍କେ କରିବା ପାଇଁ କହିଛନ୍ତି କି କରୁନାହାନ୍ତି। ରାସ୍ତାକୁ ଓହ୍ଲେଇବୁ ଯଦି ଆମର ଏଇ ସମସ୍ୟାଟା ତାଙ୍କେ ଯଦି କରୁନାହାନ୍ତି ବୋଇଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଟିକେ ଅଛୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେପଟେ ଏହି ବିଷୟ ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରେ ସେ କହିଥିଲେ, 4-5 ଦିନ ମଧ୍ୟରେ ଶ୍ରୀ ବିହାର କଲୋନୀରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯିବ ଏବଂ ରାସ୍ତା ଓ ପାଣି ସମସ୍ୟା ପଞ୍ଚାୟତ ଫଣ୍ଡ ଆସିଲେ ତାହା ଅତିଶୀଘ୍ର ସମାଧାନ କରାଯିବ ବୋଲି ସରପଞ୍ଚ ସୂଚନା ଦେଇଥିଲେ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।